ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ଆଉ ଆଜି ମୁଇଁ କାଣା କାଣା ରାନ୍ଧଲି କହିଦଉଛେଁ। ତ ଏଇଟା ଆମିଲ କରିଦେଇଛେଁ, କିନ୍ତୁ ନିହେ ପରଛେଁ। ଏଇଟା ଭଜା ଭଜା ହେଇଛେ, ଯେ ଖାଇବେ ଖାଇବେ, ନି ଖାଇଲେ ନାଇଁ। ମାନେ ସେଥିରୁ ଭିତରୁ ମୁଇଁ ନି ଖାଏ। ଇଟା ହଉଛେ ଗଧ ଶାଗ୍, ଯେନ୍ଟା କି ଗଧପୁର୍ନି, ଖପରି ଶାଗ୍, ଯେ ଯାହା ବୋଲି ପାରଲା। ତ ଇଟା ଆମର୍ ଇଆଡ଼େ ଖପରି ଶାଗ୍ ବି ବୋଲସନ୍, ଗଧ ଶାଗ୍ ବି ବୋଲସନ୍, ଗଧପୁର୍ନି ଶାଗ୍ ବୋଲସନ୍ ତାର୍ ମାନେ। ବେଲେ ଯେ ଜାଣା ବୋଲି ପାରଲା। ତ ଇ ଶାଗ୍ ରାନ୍ଧମି। ଇଆଡ଼େ ଇଟା ମୁଇଁ ମାଛ ଭାଜୁଛେଁ, ମାଛ ଭାଜୁଛେଁ ଦଲିଆ ଖାଇ। ଦଲିଆ ଖାଇକେ ଦଲିଆ ଉପମା କରୁଛେଁ। ଚାଲିଛେ ଆଉ ସିଆଡ଼େ ମାଛ ଭଜା ଚାଲିଛେ। ଦୀର୍ଘ 12-13 ବରଷ ପରେ ଯାକ୍ ଆଜି ମୋର୍ ଶଶୁର୍ ଆଇଁଷ ଟିକେ ତାର୍ ମାନେ ଖାଲି ଜଷ୍ଟ ଟିକେ ନ ବାଗି ଛୁଇଁଲେ ଆଉ ଖାଇଲେ ଟିକେ ବାଗି, ଜଷ୍ଟ ଟିକେ। ତାର୍ ଆଗରୁ ନାହିଁ କେବେ। ତାର୍ ଆଗରୁ ବେଲେ ଆଦି ମୁଇଁ ତାର୍ ମାନେ ଯେତେ ଦିନ ବିହା ହେଇକରି ଆଇଲିନ, ତେବେନୁ ତ ମୁଇଁ ନି ଦେଖବାର୍ କେବେ ଖାଇବାର୍ଟା। ବାହାରେ ନି ଖାନ୍ କି ଘରେ ବି ନି ଖାନ୍ କେବେ। ଆରୁ ଆଜି ଖାଇଲେ, ଟିକେ ବାଗି ଖାଇଲେ ଆଉ ନାଇଁ ଖାଇଲେନ। କାଁ ହେଲା ଯେ ମତେ ମନ୍ ଲାଗୁଛେ ବେଲେ ଖାଇମି ବେଲେ, ଆଉ ଫେର୍ ଟିକେ ବାଗି ଖାଇଲେ ଆଉ ନାଇଁ ଖାଇଲେନ, ଖାଲି ଜଷ୍ଟ ଟିକେ ବାଗି ଖାଇଲେ। ବେଲେ ଖୁସ୍ ବି ଲାଗ୍ଲା, ଆରୁ ମୋର୍ ହାତୁ ପହେଲା ଆଇଁଷ ଖାଇଛନ୍ ବୋଲିକରି ମତେ ଖୁସ୍ ଲାଗ୍ଲା, କିନ୍ତୁ ଦୁଃଖ ବି ଇଥର ଲାଗି ଲାଗ୍ଲା ଯେ ତାର୍ ମାନେ ସେ ଖାଇଲେ ତ ଖାଇଲେ, ଟିକେ ବାଗି ଖାଇଲେ ବୋଲିକରି। ହଁ, ଗୁଟେ ପିସ୍ ଯଦି ଖାଇଦେଇତେ ବେଲେ ମତେ ବି ଭଲ୍ ଲାଗିଥିତା ଯେ ନାଇଁ ଖାଇଲେ ପୁରା ତାର୍ ମାନେ ଭଲ୍ କରି ଖାଇଲେ ବୋଲିକରି। କିନ୍ତୁ ସେ ଟିକେ ନ ହେନ୍ତା ତାର୍ ମାନେ ଜଷ୍ଟ ଖାଇ ଦେଖିଲେ ଆଉ ନାଇଁ ଖାଏଁ ବେଲେ। କାଁ କର୍ମା? ଆରୁ ଲୋକ୍ କହେସନ୍ ଯେ ତାର୍ ମାନେ ଏଜ୍ ହେଇସାରିଲା ପରେ ଗୁର୍ଦୁ ଜିନିଷ୍ ଖାଇବାର୍ ଲାଗି ଇଚ୍ଛା ହେସି, ଯେନ୍ ଜିନିଷ୍ ନି ଖାଉଥାନ୍ ବି ସେ ଜିନିଷ୍ ଖାଏସନ୍ ବୋଲିକରି। ମୁଇଁ ବହୁତ୍ ଲୋକକେ ଦେଖିଛେଁ ହେନ୍ତା ଯେ ତାର୍ ମାନେ ଯେନ୍ ମାନେ ପିଆଜ୍ ଲେସୁନ୍ ବି ନି ଖାଇଥାନ୍, କିନ୍ତୁ ଏଜ୍ ହେଇସାରିଲା ପରେ ପିଆଜ ଲେସୁନ୍ ବି ଖାଏସନ୍, ଖାଇବାର୍ ଲାଗି ଆକ୍ଚୁଆଲି ପସନ୍ଦ କରସନ୍। ତ ହେଇଥାଇପାରେ ଯେ ମୋର୍ ଶଶୁର୍ ବି ତାର୍ ମାନେ ଇଚ୍ଛା ଟିକେ ଲାଗିଥିବା ବେଲେ ଖାଇମି ବେଲେ, ଆର୍ ଫେର୍ ଟିକେ ବାଗି ଚାଟ୍ଲେ ଆଉ ନାଇଁ ଖାଏଁ ବେଲେ। କାଁ କର୍ମା ବେଲେ ଏକା ତାର୍ ମାନେ ଖମାରୀ ଆଜ୍ଞା କହିଲେ କି ମୋର୍ ଶାଶୁ କହିଲେ କି ତାର୍ ମାନେ 20-25 ବରଷ ହେଲାନ ସେ ଆଇଁଷ ପରଛା ଟୋଟାଲି ଛାଡ଼ି ଦେଇଥିଲେ ଯେ କେଭେ ଏନ୍ତାରେ ମୁହେଁ ନି ଦେଇ। ମୁଇଁ ଇହାଦେ 12-13 ବରଷ ତାର୍ ମାନେ ବିହା ହେଇକରି ଆଇଲିନ, କେଭେ ଦିନେ ବି ତାର୍ ମାନେ ମୁହେଁ ଦେସି ବୋଲିକରି ନି କହି, କିନ୍ତୁ ଆଜି ଦେଲେ, ନିଜେ ମାଗିକରି ଦେଲେ। ମୁଇଁ ତ ତାଙ୍କର୍ ଲାଗି ସ୍ପେଶାଲ୍ ଅଲଗା କରାହେଇଥିଲା ତାଙ୍କର୍ ଖାନା, କିନ୍ତୁ ନିଜେ ମାଗିକରି ଏକା ବେଲିକି ମତେ ମାଛ୍ କଣେଇ ଦେ ଯେ ମୁଇଁ ଖାଏମି ବୋଲିକରି ବେଲେ। ମାଛ୍ ପିସେ ତ ନାଇଁ, ପୁରା ଏତେ ଟିକେ ନ ତାର୍ ଖାଲି ଜଷ୍ଟ ଛିଡ଼େଇ କରି ଖାଇଲେ। ଖାନା ପିନା ସରିକରି ଏବେ କପଡ଼ା ଲତା ଯେନ୍ ବାହାରେ ଶୁଖେଇଥିଲି ସେଟା ଧରିକିରି ଆସୁଛେଁ। ଆଉ ଇହାଦେନି ଆମେ ଯିମୁ, ମୁଇଁ ଏକ୍ଲା ଯିମି ଉପରକେ, କେତେ କାମ୍ ହେଲାନ ଦେଖିମି। ଆଉ ସେ ଆମର୍ କାଣା ଇଶାର ଭାଇକେ ଘରେ ତାର୍ ମାନେ ପିଲାଟେ ହେଲା। ତ ଇହାଦେନି ମୁଇଁ ଦେଖିଲି ଷ୍ଟାଟସ୍, ତ ବହୁତ ବହୁତ କଂଗ୍ରାଚୁଲେସନ୍। ଆଉ ଆଗ ଝିଅଟେ ଥିଲା, ଏବେ ପିଲାଟେ ହେଲା ବେଲେ ବହୁତ ବହୁତ କଂଗ୍ରାଚୁଲେସନ୍। ଯାହା ହେଲେ ବି ଯୁଡ଼େ ଅମୂଲ୍ୟ ସମ୍ପତ୍ତି ପାଇଛ। ଝିଅ ହେବାଟା ବି ତାର୍ ମାନେ କମ୍ କଥା ନାଇଁ ସେ। ଝିଅଟେ ଜଣେ ନୁଲଲେ ନାଇଁ ପାଏବାର୍। ଆମେ ଇହାଦେ ଉପରକେ ଯିମା, କେତେ କାମ୍ ହେଇଛେ ଆଜି ଦେଖବା। କାଣା କି ବାବୁ ଆଜି କଣ୍ଟା ମାରିଛେ, ସେ ଦେଖି ଆସି ନାଇଁ ପାରେ, ମୁଇଁ ଦେଖି ଆସି ପାରମି, ତ ମୁଇଁ ଦେଖି ଯାଇଛେଁ। ସାଇଡ଼୍ର ଭଲ୍ କାମ୍ ହେଇଛେ। ଇହାଦେନି ବାଜିଛେ 9। ଆର୍ ଚେରେ ଗୁଟେକର୍ ଶୁଇବାର୍ ଜାଗା ଦେଖୁନ୍। ଇଏ ଆସେ ଆରୁ ଇଠାନେ ଶୁଏ, ସବୁ ଜାଗା ନାଇଁ, କିନ୍ତୁ ଏନ୍ତା ତାର୍ ପାସୁ ଏନ୍ତା କିନେ ଆନବ ବେଲେ ବି ନି ଖସରଉଥାଇ, କିନ୍ତୁ ବଢ଼ିଆ ଜାଗାରେ ଶୁଇଛେ। ଦେଖୁନ୍, ଦେଖେଇ ଦଉଛେଁ। ଲାଇଟ୍ ମାରଲେ ଉଠବା କି ନାଇଁ କିଆନେ, ତଥାପି ଦେଖାବାର୍ ଲାଗି ଚେଷ୍ଟା କରୁଛେଁ। ଚେତିଛେ। ନ୍ୟୁ ମେହମାନ। ଆମର୍ ଘରର୍ ନୂଆ ମେହମାନ ଇଟା ହେଇଛେ ଦେଖ।
ଗଛ ଦିଶୁଛି।
ହଲବାର ବି ନି।
ନାଇଁ ହଲ।
ଉଠୁଛି।
ହଁ, ଦେଖୁଛି ଯେ। ମୁଇଁ ଯଦି ପାସ୍କେ କ୍ୟାମେରା ନେମି ବେଲେ ପଲେଇ ଯିବା, ଟିକେ ଡରଲାନ ଯେହେତୁ। ଭଲ୍ ଜାଗାନେ ପତରରେ ଏଇଟା ହଉଛେ, ବର୍ଷା ବର୍ଷି ହେଲେ ଏଇଟା ହେଇଯିମି ବୋଲି। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ। ଗୁଡ୍ ନାଇଟ୍ ଚଟିଆ, କଇଁରି କଟିଆ।